ଜେଲ୍ରୁ ମୁକୁଳିଲେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଝାରପଡ଼ା ଜେଲ୍ରୁ ମୁକୁଳିଛନ୍ତି ରାଜା। ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ହାଇକୋର୍ଟ ରାଜାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ। 2008ରୁ ବିଭିନ୍ନ ମାମଲାରେ ଜେଲ୍ରେ ଥିଲେ ରାଜା। ସେପଟେ ରାଜାଙ୍କୁ ଜାମିନ ବିରୋଧରେ କୋର୍ଟରେ ଆବେଦନ କରିବେ ବୋଲି କହିଥିଲା କମିଶନରେଟ୍ ପୋଲିସ। ରାଜାଙ୍କ ଜାମିନ ନିର୍ଦ୍ଦେଶ କପି ମିଳିବା ପରେ ପୋଲିସ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ ବୋଲି କହିଛି। 10 ବର୍ଷ ପରେ ଜେଲ୍ରୁ ମୁକୁଳିଛନ୍ତି ଏହି ଗ୍ୟାଙ୍ଗଷ୍ଟର। ଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ରାଜା ଆଚାର୍ଯ୍ୟ। ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଓ ହତ୍ୟା ଧମକ ମାମଲାରେ ହାଇକୋର୍ଟ ରାଜାଙ୍କୁ ଜାମିନ ଦେଇଥିଲେ। ଅଭିଯୋଗ ଅନୁସାରେ ଦାଦାବଟି ପାଇଁ ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଓ ପରେ ହତ୍ୟା ଧମକ ଦେଇଥିଲା ରାଜା। 2017ରେ ହାଇକୋର୍ଟ ଜାମିନ ଆବେଦନ ଖାରଜ କରିବା ପରେ ମାମଲା ସୁପ୍ରିମକୋର୍ଟ ପହଞ୍ଚିଥିଲା। ମାମଲାର ପୁନର୍ବିଚାର କରିବାକୁ ହାଇକୋର୍ଟକୁ କହିଥିଲେ ସୁପ୍ରିମକୋର୍ଟ। ଏବେ ହାଇକୋର୍ଟ ରାଜା ଆଚାର୍ଯ୍ୟଙ୍କୁ ଜାମିନ ଦେଇଛନ୍ତି। 2008 ମସିହାରେ ଗୋଆରୁ ରାଜାକୁ ହାଇ ପ୍ରୋଫାଇଲ ମର୍ଡର ମାମଲାରେ ଗିରଫ କରିଥିଲା ପୋଲିସ। ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ କୋର୍ଟ ରାଜାଙ୍କୁ ପୂର୍ବରୁ ଜାମିନ ଦେଇସାରିଛନ୍ତି। ରାଜା ନାଁରେ ରହିଛି ହତ୍ୟା, ଅପହରଣ, ଦାଦାବଟି ଓ ଟେଣ୍ଡର ଫିକ୍ସିଂ ଭଳି 8ଟି ମାମଲା। ସବୁ ମାମଲାରେ ଗ୍ୟାଙ୍ଗଷ୍ଟର ରାଜାକୁ ମିଳିଛି ଜାମିନ। 10 ବର୍ଷ ଜେଲରେ ରହିବା ପରେ ଜାମିନ ପାଇ ବାହାରିଛି ରାଜା ଆଚାର୍ଯ୍ୟ। ଆଲୋଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ଅଛନ୍ତି। ସୌମ୍ୟ, ଆଜି ଜେଲରୁ ବାହାରିବା ପରେ ରାଜା କୌଣସି ପ୍ରତିକ୍ରିୟା ଦେଇଛନ୍ତି କି? କାରଣ 10 ବର୍ଷ ପରେ ସେ ଜେଲରୁ ବାହାରୁଛନ୍ତି।
ଦେଖନ୍ତୁ ପ୍ରିୟପ୍ରୀତମ, ମେ ମାସରେ 2008 ମସିହାରେ ରାଜା ଆଚାର୍ଯ୍ୟ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହିସାବରେ ତାଙ୍କୁ ଗୋଆରୁ ଗିରଫ କରାଯାଇଥିଲା ଏବଂ ଏଥିସହିତ ବିଭିନ୍ନ ଅପରାଧିକ ମାମଲା ତାଙ୍କ ନାଁରେ ଜଡ଼ିତ ହେଲା ଏବଂ କେସ୍ ପରେ କେସ୍ ଯୋଡ଼ି ହେଇ ଚାଲିଲା, ଗୋଟିଏ ପରେ ଗୋଟିଏ କେସ୍ ତାଙ୍କ ନାଁରେ ଯୋଡ଼ି ହେଇ ଚାଲିଲା। ଯାହା ପୁରୁଣା ଅପରାଧ ଥିଲା ସେଗୁଡ଼ିକ ସବୁ ଯୋଡ଼ି ହେଇ ଚାଲିଲା ଏବଂ ଦୀର୍ଘ 10 ବର୍ଷ ଧରି ରାଜା ଆଚାର୍ଯ୍ୟ ଜେଲରେ ଥିଲେ। ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ତାଙ୍କୁ ପୂର୍ବରୁ ମଧ୍ୟ ଜାମିନ ମିଳିସାରିଥିଲା, କିନ୍ତୁ ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଏବଂ ହତ୍ୟା ଧମକ କେସ୍ଟିରେ ତାଙ୍କୁ ବେଲ୍ ମିଳିନଥିଲା। ସେଥିପାଇଁ ସିଏ ଆପ୍ଲାଏ ମଧ୍ୟ କରିଥିଲେ, ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଆପ୍ଲାଏ କରିଥିଲେ, ଯାହାକି ମାନ୍ୟବର ଅଦାଲତ ତାକୁ ଖାରଜ କରିଦେଇଥିଲେ ଏବଂ ଯାହାଫଳରେ ସେ ହାଇକୋର୍ଟରେ ପୁଣି ଥରେ ଏହା ପାଇଁ ଆବେଦନ କରିଥିଲେ ବେଲ୍ ପାଇଁ ଏବଂ ହାଇକୋର୍ଟ ସେହି ବେଲ୍ଟିକୁ ମଞ୍ଜୁର କରିଦେଇଛନ୍ତି। ଏବଂ ଆଜି ସକାଳୁ ରାଜା ଆଚାର୍ଯ୍ୟ ଦୀର୍ଘ 10 ବର୍ଷ ପରେ ଜେଲରୁ ମୁକୁଳିଛନ୍ତି। 2008ରେ ପଶିଥିଲେ ଏବଂ 2018ରେ ସେ ବର୍ତ୍ତମାନ 10 ବର୍ଷ ପରେ ବାହାରିଛନ୍ତି। ମଝିରେ କିଛି ଦିନ ପାଇଁ ତାଙ୍କ ମାତୃବିୟୋଗ ପାଇଁ 7 ଦିନ ପାଇଁ ପାରୋଲରେ ବାହାରିଥିଲେ ଏବଂ ତାପରେ ପୁନର୍ବାର ସେ ଜେଲକୁ ଯାଇଥିଲେ ଏବଂ ଦୀର୍ଘ 10 ବର୍ଷ ପରେ ସେ ବର୍ତ୍ତମାନ ଜେଲରୁ ବାହାରିଛନ୍ତି। କିନ୍ତୁ ଜେଲରୁ ବାହାରିବା ପରେ ବର୍ତ୍ତମାନ ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ଦିଗ ହେଉଛି ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ପତ୍ନୀ, ଯିଏକି ବାରମ୍ବାର ଅଭିଯୋଗ କରି ଆସିଛନ୍ତି ଯେ ରାଜା ଆଚାର୍ଯ୍ୟ ଜେଲରୁ ବାହାରିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ନା କେବଳ ତାଙ୍କ ଜୀବନ ପ୍ରତି, ଯେଉଁମାନେ ସାକ୍ଷୀ ଥିଲେ, 5 ଜଣ ସାକ୍ଷୀ ଥିଲେ ରାଜା ଆଚାର୍ଯ୍ୟ ଏବଂ ବିରଞ୍ଚି ଦାସ ହତ୍ୟା ମାମଲାରେ ଯେଉଁ 5 ଜଣ ସାକ୍ଷୀ ଥିଲେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି, ଯାହାକୁ ନେଇ ସେ ବାରମ୍ବାର କମିଶନରେଟ୍ ପୋଲିସ ପାଖରେ ନିଜର ଦୁଃଖ ପ୍ରକାଶ କରିଥିଲେ ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ କହିଥିଲେ ଏବଂ ସିକ୍ୟୁରିଟି ଦେବା ପାଇଁ ତାଙ୍କୁ କହିଥିଲେ। ତେଣୁ ରାଜା ଆଚାର୍ଯ୍ୟ ଜେଲରୁ ବାହାରି ସାରିବା ପରେ ବର୍ତ୍ତମାନ ସମୟରେ ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡାଙ୍କର ଅବସ୍ଥା ମଧ୍ୟ ଆମେ ଆଜି ତାଙ୍କ ସହିତ କଥା ହେଇଥିଲୁ। ସେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଆଗକୁ କିଛି ବି ହେଇପାରେ ବୋଲି ସେ ଆଶଙ୍କାରେ ଅଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ରାଜା ଆଚାର୍ଯ୍ୟଙ୍କୁ ଯେଉଁ ବେଲ୍ ମିଳିଛି ତା ବିଭିନ୍ନ ସର୍ତ୍ତ ମଧ୍ୟ ସେଠାରେ ଅଛି। ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ସେ କୌଣସି ପ୍ରକାର ଅପରାଧିକ ମାମଲା ବା ଷଡ଼ଯନ୍ତ୍ରରେ ସାମିଲ ହେବେ ନାହିଁ। ଦ୍ୱିତୀୟତଃ କୌଣସି ଲୋକଙ୍କୁ ବା କୌଣସି କର୍ମଚାରୀ ହୁଅନ୍ତୁ ବା କୌଣସି ସାକ୍ଷୀଙ୍କୁ ଡରେଇବେ ନାହିଁ, ଧମକାଇବେ ନାହିଁ ବା ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବେ ନାହିଁ। ପ୍ରତି 7 ଦିନରେ ଥରେ ସେ ଥାନାରେ ହାଜିରା ଦେବେ। ବିନା ସରକାରଙ୍କ ଅନୁମତିରେ, ବିନା ପୋଲିସଙ୍କ ଅନୁମତିରେ, ବିନା କୋର୍ଟଙ୍କ ଅନୁମତିରେ ସେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। ଏଇଭଳି କିଛି ସର୍ତ୍ତ ମଧ୍ୟ ତାଙ୍କୁ ଲାଗୁ କରାହେଇଛି ଏବଂ 50,000 ଟଙ୍କାର ବଣ୍ଡ ମଧ୍ୟ ସେ ଦେଇଛନ୍ତି ଏବଂ ଯାହା ଫଳରେ କି ତାଙ୍କୁ ବେଲ୍ ମିଳିଛି। ଏବଂ ଯଦି ସେ ଏହି ସର୍ତ୍ତଗୁଡ଼ିକର ଖିଲାପ କରୁଛନ୍ତି ବା ସର୍ତ୍ତଗୁଡ଼ିକ ମାନୁନାହାନ୍ତି, ତେବେ ତାଙ୍କୁ ପୁଣି ଥରେ ଜେଲ୍ ଯିବାକୁ ପଡ଼ିପାରେ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମାମଲାଟି ଥିଲା ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ବା ହତ୍ୟା ଧମକ ଦେବା, ସେଇ ମାମଲାଟିରେ ତାଙ୍କୁ ବେଲ୍ ମିଳିଗଲା, ପୋଲିସ ସେ ବାହାରିଛନ୍ତି। କାରଣ ପୂର୍ବରୁ ତାଙ୍କ ନାମରେ ଯେଉଁ ଯେଉଁ ମାମଲା ଗୁଡ଼ିକ କୋର୍ଟରେ ବିଚାରାଧୀନ ଅବସ୍ଥାରେ ଥିଲା, ସେ ସବୁ ମାମଲାରେ ବେଲ୍ ପାଇସାରିଥିଲେ। ବିରଞ୍ଚି ଦାସ ହତ୍ୟା ମାମଲାରେ ମଧ୍ୟ ସେ ବେଲ୍ ପାଇସାରିଥିଲେ। ତେଣୁ ବର୍ତ୍ତମାନ ଶେଷ ବେଲ୍।
ନିହାତି ଭାବେ ଏବେ ସୌମ୍ୟଜିତ, ଗୋଟେ ବଡ଼ କଥା ଉଠୁଛି ଯେ କିପରି ଭାବେ କମିଶନରେଟ୍ ପୋଲିସ ନିଜକୁ ପ୍ରସ୍ତୁତ କରୁଛି ଯେ ରାଜାଙ୍କ ବିରୋଧରେ ପୁନର୍ବାର କୋର୍ଟକୁ ଯିବାକୁ। ଧନ୍ୟବାଦ ସୌମ୍ୟଜିତ।